ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ମାଡ଼ିଗଲା ନଲକୁଆ କୁଡ଼ା ଗାଡ଼ି, ଚାଲିଗଲା ଚାରି ଜଣଙ୍କର ଜୀବନ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ବିରଜାମ ଗାଁନେ ଘଟିଛେ ଏନ୍ତା ଗୋଟେ ଦୁଃଖଦ ଘଟଣା। ବିରଜାମ ଗାଁରେ ନଲକୁଆ କୁଡ଼ା ଗାଡ଼ି ଦୁଇଟା ଗଲା ରାତିରେ 9ରୁ 10 ବଜେ ଏଟା କାମ କରୁଥିଲା, ଯେନୁକି ଲେବର ମାନେ ବି କାମ କରୁଥିଲେ। ଡୁଲି ଭିତରେ ନଲକୁଆ କୁଡ଼ା ଗାଡ଼ି ଚାଲିଥିଲା। ଇ ସମୟରେ ସାଇଟ୍କେ ଲେବର ମାନେ ଡୁଲି ଭିତରେ ଶୁଇଥିଲେ। ଦୁଇଟା ଗାଡ଼ି ଭିତରୁ ଗୋଟେ ଗାଡ଼ି ସାଇଟ୍କେ ଟର୍ନ କରୁଥିବାର ସମୟାନେ ଗାଡ଼ିଟା ତାଙ୍କର ଉପରକେ ଚଢ଼ି ଯାଇଥିଲା। ଆର୍ ସେନୁ ଗୁରୁତର ଭାବେ ତିନି ଜଣଙ୍କୁ ପଦମପୁର ସରକାରୀ ହସ୍ପିଟାଲ ଆର୍ ଦୁଇ ଜଣଙ୍କୁ ଟୁକୁର୍ଲା ଜିଲ୍ଲା ମୁଖ୍ୟ ହସ୍ପିଟାଲକେ ଭର୍ତ୍ତି କରାଯାଇଥିଲା। ଆଉ ପାଞ୍ଚ ଜଣଙ୍କର ଭିତରୁ ଚାରି ଜଣଙ୍କର ଜୀବନ ଯାଇଛେ ଆର୍ ଜଣେ ଟୁକୁର୍ଲା ନୁ ବୁର୍ଲାକେ ରେଫର ହେଇକରି ଚିକିତ୍ସିତ ହେଉଥିବାର ଜଣାପଡ଼ିଛେ। ଗାଡ଼ିକେ ମେଲଛାମୁଣ୍ଡା ପୁଲିସ ଥାନାକେ ଆନିକରି ଅଟକ ରଖିଛେ। ଅଲଗା ଆଡ଼େ ଡ୍ରାଇଭର ବି ଫେରାର ମାରିଛେ। ଲେବର ମାନେ ସବୁ ଛତିଶଗଡ଼ ରାଜ୍ୟର ବୋଲି ଜଣାପଡ଼ିଛେ। ଆଉ ମେଲଛାମୁଣ୍ଡା ପୁଲିସ ଇ ଘଟଣାର ତଦନ୍ତ କରୁଛେ। ଶୁଣୁନ୍, ଜଣେ ତାଙ୍କର ଲେବର ଭାଇ ଯିଏ ତାଙ୍କର ସାଙ୍ଗେ କାମ କରୁଥିଲେ, ସେ କାଣା କହୁଛନ୍।
नाम उदयराज सिंह।
ये जो कल घटना हुआ, कैसे हुआ ये?
अब पता नहीं, हम लोग सो गए थे। डीजल लेके आया, इसके बाद चढ़ा दिया गाड़ी।
कहीं पे काम चल रहा था?
हाँ, खेत में।
तो उसके बाद?
उसके बाद हम लोग डीजल लेने गए थे। डीजल लेकर आए, उन लोग सोए थे वहीं पर खेत में।
तो उनके ऊपर गाड़ी चढ़ा हुआ था?
हाँ।
तो उसके बाद क्या किए?
उसके बाद उनको निकाल किनारे किए, ड्राइवर भाग गया।
अभी गाड़ी कहाँ पे है?
गाड़ी थाना चला गया।
तो मालिक को बता दिया?
हाँ।
क्या बोले?
मालिक आया था इधर।
अभी कितने लोग, मतलब कितने लोगों का डेथ हो गया और कितने लोग हॉस्पिटल में?
एक लोग हॉस्पिटल में है, चार लोग डेथ।
अभी आपके साथ वो लोग काम करे तो उनके घर वालों को कुछ बताया आप लोगों ने?
बताए हैं।
क्या बोले?
तो पता नहीं, वो उधर वो गाड़ी में चला गया दूसरे सेठ के साथ।
अभी गाड़ी कहाँ पे है?
वो वाला गाड़ी थाना चला गया।